ମାନେ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ, ଗୋଟେ ଗୀତ ଆସୁଛି।
ମନେ ମନେ ତୋ ପରି ଖୋଜୁଥିଲି ଜଣେ ମୁଁ, ଆପେ ଆପେ ଆସି ଧରା ଦେଇଗଲୁ ତୁ।
ଭାଇ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ଗୋଟେ ଏମିତି ହବ ବୋଲି, ହେଇପାରିବ।
ତୋ ପାଦ ଚିହ୍ନ ମୋ ବାଟ ସାରା, ମୁଁ ଏବେ ହରା ଭରା।
ଆପଣଙ୍କୁ କୋଉଠି ଦେଖିଛି ମୁଁ ଭାଇ ଆଗରୁ।
ପରିଶ୍ରମୀ ପିଲାଟା।
ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ଟୋଟାଲି ଆମର ଗ୍ୟାଙ୍ଗ ଏଇଠି ଅଛନ୍ତି। ଏପଟେ ସିଦ୍ଧାର୍ଥ, ସେପଟେ ସୋରା ଆଉ ପ୍ରତିଜ୍ଞା ବସିଛନ୍ତି। ତ କ'ଣ ପାଇଁ ଆମେ ଆଜି ଏକାଠି ହେଇଛେ, ସୋରା, ତୁ କହିଦେବୁ ଟିକେ।
ମୁଁ ଏକାଠି ହେଇଛି ଆମର ଏଇ ଚିଆ ସିଡ୍ ପିଇବା ପାଇଁ।
ନାଇଁ, ସେଟା ଚିଆ ସିଡ୍ ନୁହଁ, ସେଟା ବେସିଲ ସିଡ୍।
ବେସିଲ, ସେ ଯୋଉ ସିଡ୍ ପିଇବା କଥା ତ।
ସେ ଯୋଉ ସିଡ୍ ହଉ, ଏଇଆକୁ ପିଇବା ପାଇଁ, ଏଇ ମଞ୍ଜି ପିଇବା ପାଇଁ ମୁଁ ଆଇଛି।
ସୋରା, ଟିକେ କହୁନୁ କ'ଣ ପାଇଁ ଆମେ ଆଜି କୁଆଡ଼େ ଯାଉଛେ?
ନାଇଁ, ବ୍ଲଗ ଟା ଦେଖି ଦେଖି ଚାଲିଲେ ଲୋକମାନେ ଇଣ୍ଟରେଷ୍ଟେଡ।
ନାଇଁ ନା, ଷ୍ଟାର୍ଟିଂ ଟିକେ ଏବେ କହିଲେ ସେ ଜାଣି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଲାଗିବ ନା, ଗୋଟେ କ'ଣ ଗୋଟେ ଭଲ ଜିନିଷ।
ନାଇଁ, ଆମେ ପହଞ୍ଚିକି ଦେଖିଲେ ଚଳିବ।
କହ ଟିକେ, ଜଲ୍ଦି କହ। ଜଲ୍ଦି କହ।
ତମେ ହିଣ୍ଟସ ଟା କହିଦିଅ ହେଲା।
ତ ହିଣ୍ଟସଟା
ଆକ୍ଚୁଆଲି ମୁଁ କହିଦଉଛି। ନୋଟ, ଆମେ କୁ ଲୋକମାନେ ଜାଣିଛନ୍ତି ଯେ ଆମେ ନର୍ମାଲି କ'ଣ ଫୁଡ ରେକର୍ଡିଂ କରୁ, ମାନେ ଯୋଉଠି ଯୋଉଠି ହୋଟେଲ ଥାଏ, ଯୋଉଠି ଯୋଉଠି ନନଭେଜ ଥାଏ, ସେଇ ଜିନିଷକୁ ଆମେ ରେକର୍ଡ କରୁ। ଆଜି କିନ୍ତୁ ଆମର ଜଣେ କିଏ ରେକର୍ଡ କରିବ, ସେଇ ଜିନିଷ ପାଇଁ ଆମେ ଆଜି ଯାଉଛୁ।
ଯାଉଛୁ।
ତ ସେଇଟା ରହିଲା ସସ୍ପେନ୍ସ। ସମୟ ସହିତ
ସସ୍ପେନ୍ସ ଟିକେ ହିଣ୍ଟ ଦଉଛି, ଗୋଟେ ଗୀତ ଆସୁଛି, ବଢିଆ ଗୀତ ଗୋଟେ। ତ ସେଇଟାର କ'ଣ କେମିତି ରେକର୍ଡିଂ ହେଉଛି, କ'ଣ କେମିତି ସବୁ ହେଉଛି, ଆଗକୁ ଡେଭଲପମେଣ୍ଟ ସବୁ ବ୍ଲଗରେ ଦେଖେଇବା। କିନ୍ତୁ ମେନ୍ କଥା ହେଲା, ମାନେ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ, ଗୋଟେ ଗୀତ ଆସୁଛି ହେଲା, ଗୋଟେ ବୋବାଲ ଗୀତ ନା କ'ଣ। ତବେ ଚାଲନ୍ତୁ ଯିବା, କେମିତି କ'ଣ ସବୁ ହେଉଛି ଡିଟେଲ୍ସ ଦେଖିବା। ତ ଇଏ ତାର ପେଟ ଗରମ ହେଇଛି, ଟିକେ ପିଇଦେବାକୁ, ତାପରେ ଦେଖିବା ହେଲା।
ଏ ଦିନ ବେଳା ଆକୁ ପିଅନ୍ତୁ, ରାତି ବେଳା ଆଉ କିଛି ଅଲଗା ଜିନିଷ ପିଅନ୍ତୁ, ପେଟ ମୁଣ୍ଡ ସବୁ ଥଣ୍ଡା ରହିବ।
ଓ ଚାଲ, ତ ଆମେ ସବୁ ଆସି ପହଞ୍ଚିଲୁ ଡାଇରେକ୍ଟ ଜାଗା ଉପରେ ହେଲା। ଭିତରକୁ ଏବେ ଯିବା, ସବୁ ଜିନିଷ ଡିଟେଲ୍ସ ଦେଖିବା, ଚାଲ।
ଚାଲ, ନେକ୍ସଟ ଯିବା, ତାପରେ ଯିବା କ୍ଲିନିକ୍।
ତ ରେକର୍ଡ ଚାଲିଛି ଆମର ଏବେ। ଏଇଠି ଆମର ମ୍ୟାଡ଼ାମ୍ ବସିଛନ୍ତି, ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ଗୀତ ଗାଉଛନ୍ତି ଆମର।
ତୋ ପାଦ ଚିହ୍ନ ମୋ ବାଟ ସାରା, ମୁଁ ଏବେ ହରା ଭରା। କି କି ରଙ୍ଗ ଛାଟିଲୁ ମନ ମୋ ମନ ସାରା।
ରେକର୍ଡିଂ ଚାଲିଛି ହେଲା, ମୁଁ ଖାଲି ଆପଣଙ୍କୁ ଦେଖାଉଛି, କିଛି କହୁନି, ଦେଖାଉଛି
ମନ ସାରା ପ୍ରେମରେ ପ୍ରେମରେ ହେଲିଣି ଦରମରା ଦରମରା।
ଗୋଟେ ପ୍ରେମ।
କି ରଙ୍ଗ ଛାଟିଲୁ ମନ ସାରା, ନାଇଁ, ମନ ସାରା।
ନା ନା, ଆଉ
ଦେଖନ୍ତୁ, ଗୋଟେ ଗୀତ ଖାଲି ରେକର୍ଡ ହେବା ପାଇଁ କେତେ ମ୍ୟାନ୍ ପାୱାର ଦରକାର ଦେଖନ୍ତୁ।
ମନେ
ଭାଇମାନେ ସମସ୍ତେ ରହିଲେ ଆମର, ଚିହ୍ନା କରେଇବି କିଏ କିଏ ଆମର ସବୁ ମିଶିକି ପୁରା ଗୀତ କରିଛନ୍ତି। ସେପଟେ ଭାଇ ଆମର ଆଶୁତୋଷ ଭାଇ ଗୀତ ସେପଟେ ଗାଉଛନ୍ତି ସେ। କେତେ ଲୋକ ଦେଖନ୍ତୁ ଦରକାର, ଆମେ ତ ହେଲୁ ଦର୍ଶକ ଚାରିଜଣ ହେଲା, ସମସ୍ତେ ମିଶିକି ମ୍ୟୁଜିକଟା କରନ୍ତି ଭାବନ୍ତୁ। ତ ଭିତରେ ଆମର ପୁରା ବୋବାଲ ରେକର୍ଡ଼ିଂଟା ଚାଲିଛି, ମସ୍ତ ଲାଗୁଛି ପୁରା ଗୀତଟା ହେଲା। ତ ଏବେ ହେଉଛି ଆମର ପାର୍ଟି ହବ, ସ୍ନାକ୍ସ ପାର୍ଟି ହେଲା। ଆମେ ପଳେଇଲୁ ନେବା ପାଇଁ ଜିନିଷ ଟିକେ। ଗୀତଟା କିନ୍ତୁ ଭଲ ଲାଗୁନି ମାନେ ଆମେ ବାହାରିଗଲେ ପୁରା ଓ।
ୱାନ୍ସ ଆଉଟପୁଟ୍ ବାହାରିଗଲେ ତାକୁ ଶୁଣିଲେ ତାର ମଜା ଆସିବ। ହଁ, ମେକିଂରେ ସାଧାରଣତଃ ସବୁ ଜିନିଷ ଟିକେ ଲୋକଙ୍କୁ ଅଖାଡୁଆ ଲାଗେ। ତ ୱାନ୍ସ ଆଉଟପୁଟ୍ ବାହାରିବା ପାଇଁ ଯୋଉ ଧୈର୍ଯ୍ୟ ଜଣେ ଧରିକି ରହିଲା, ତାପରେ ତାର ମଜାଦାର ଆସିବ।
ତାହେଲେ ମଜାଟା ଆଉ ନାଇଁ?
କି ରଙ୍ଗ ଛାଟିଲୁ ମନ ସାରା, ପ୍ରେମରେ ହେଲିଣି ଦରମରା।
A few hours later.
ତ ଆମର ସେପଟେ ଗୀତ ରେକର୍ଡ ଚାଲିଛି, ଆମର ଏଠି ସମସ୍ତେ ବାହାରିଲୁ। କୁଆଡ଼େ ଯାଉଛୁ ଆମେ?
ଆମେ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ପେଟ ପୂଜା କରିବା ପାଇଁ ଆମେ ଚାଲିଲୁ।
ଜିକୁନାର ପେଟ ପଡୁଛି ତ।
ଆଚ୍ଛା ପ୍ରତିଜ୍ଞା, ତମକୁ କେମିତି ଲାଗୁଛି ଗୀତର ଲିରିକ୍ସ ଇଏ ସେ କେମିତି କ'ଣ ଲାଗୁଛି ତମକୁ?
ମତେ ତ ଯାହା ଲାଗିଲା ସେଟା ମୁଁ କହିବାକୁ ଚାହୁଁନି, କାହିଁକିନା ଟିକେ ଆଉ ଟିକେ ସସ୍ପେନ୍ସ ରଖିବାକୁ ଚାହୁଁଛି। ବଟ୍ ଓଭରଅଲ୍ ମୁଁ କହିବି କି ବହୁତ ହି ସୁନ୍ଦର ସରପ୍ରାଇଜ, ସୁନ୍ଦର କହିବି।
ମୋର ଏକ୍ସପିରିଏନ୍ସ ଆଉ କ'ଣ ଆଉ କହିବି, ଏତେ ଲୋକ ଅଛନ୍ତି, ଗୁଣିଯିବି ଜ୍ଞାନୀଯିବି ସେ ଭିଡ଼ିଓ ପଇଲେ ସେ ଦେଖିବେ, ସେ ତାଙ୍କର କମେଣ୍ଟ ଦେବେ।
ଦେଖିବେ,
ଆମେ ହେଲୁ ମାଧ୍ୟମ ମାତ୍ର, ଆମେ ଖାଲି ଉତ୍ସାହିତ କରୁ ଲୋକମାନଙ୍କୁ, କିଛି ଗୋଟେ ନୂଆ ଜିନିଷ କର। ହଁ, ତେଣିକି ଭଲ ମନ୍ଦ ସେ ବିଚାର କରିବେ ଆମ ଅଡ଼ିଏନ୍ସ, ଆମେ କାହିଁ ତା ଉପରେ କୌଣସି ଟିପ୍ପଣୀ ଦେବା? ତ ସେଇଟାକୁ ଆଉ କ'ଣ ଏକ୍ସପ୍ରେସ୍ କରିହେବ? ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଆପଣ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ।
କୁହନ୍ତୁ କେମିତି କଣ ଲାଗିବ, କହିବେ ଦେଖିଲା ପରେ ଆଉ ହେଲା।
ବାସ୍, ବାସ୍, ବାସ୍। ଯଦି ଆମର ଏଇ ଆଉଟପୁଟଟା ଯଦି କିଛି ଭଲ ଲାଗିବ, ତାହେଲେ ଆମକୁ ଧନ୍ୟବାଦ ଜଣାଇବାର ଗୋଟାଏ ତରିକା, ଗୀତକୁ ଯେତେ ମାତ୍ରାରେ ୟୁଜ୍ କରିବେ, ରିଲ୍ ମାଧ୍ୟମରେ ହଉ କି ଆଉ କୋଉ ମାଧ୍ୟମରେ ହଉ, ବାହାଘର, ବରଯାତ୍ରୀ, ତାପରେ ଆମର ରହିଲା ମେଲୋଡି, ଏସବୁ ଜାଗାରେ ଯଦି କିଛି ୟୁଜ୍ ହେଇପାରିଲା, ତ ଆମେ ଜାଣିବା ହଁ ଆମର କଷ୍ଟଟା କ'ଣ ସଫଳ ହେଲା ବୋଲି।
ସଫଳ ହେଲା। ତ ଆମର ଆସିଗଲା ଏବେ ଡିଏଫ୍ସିରେ ଆମେ ଆସିକି ପହଞ୍ଚି ଯାଇଛୁ ଦାଦା ବିରିୟାନୀ, ଅଥେଣ୍ଟିକ୍ କଟକୀ ବିରିୟାନୀ ଖାଇବା ପାଇଁ। ହେଲା, ପୋଡ଼ା ଚିକେନ୍ ଗୋଟେ ଷ୍ଟାର୍ଟର, ଗୋଟେ ଚିଲି ଚିକେନ୍, କ'ଣ ଚିଲି ମସରୁମ୍ ହେଲା। ଭେଜ୍ ପାର୍ଟି ଆମର ସେ ଏକା।
ଖାଇକି ଦେଖିବା କେନା
ଆମର ଦେଖ ଖାଇକି ପୋଡ଼ା ଚିକେନ୍ ଫାର୍ଷ୍ଟ ଟାଇମ୍ ଭାଇ କହିଲେ ଟ୍ରାଏ କର, ଭଲ ଲାଗିବ ବୋଲି କହିଲେ। ଭଲ ଅଛି? ତୁ ଖାଇସାରିଲୁଣୁ? ହଁ, ଭଲ ଲାଗୁଛି।
ତମ ଭାଇକି ଟିକେ ଡାକିଲ।
ଆଉ ଟିକେ ପିଇବ।
ଖାଇସାରିଲା ପରେ ଦରକାର ହବ।
ପୋଡ଼ା ଚିକେନଟା ଭଲ ଲାଗୁଛି।
ବିରିୟାନୀ ଖାଇସାରିଲା ପରେ ଦରକାର ହବ।
ବିରିୟାନୀ ମୋତେ ଖାଇଲା ସହିତ ମୋତେ ଦରକାର ନାହିଁ।
ପୋଡ଼ା ଚିକେନଟା ଆକ୍ଚୁଆଲି ବଢ଼ିଆ ଲାଗୁଛି। ରେଡ଼ି।
ପାଟିରେ ଯେତେବେଳେ ମୁଁ ପକେଇଲି, ସେ ଯୋଉ ଉଁଟା କଲି, ସେ ଉଁଟା କ'ଣ କହିଲ?
କ'ଣ ସେଇଟା?
ଆଁ? ଉଁ।
ଟେଷ୍ଟର ମଜାଟା ନେଇଗଲି।
ସେଇଠୁ ବୁଝିଯିବାର ଅଛି କଥା, ମୁଁ କହିପାରୁନି ମାନେ କ'ଣ ଟେଷ୍ଟଟାକୁ ମୁଁ ବର୍ତ୍ତମାନ ଫିଲ୍ କରୁଛି।
Just feel. ନା, ବଢ଼ିଆ ଲାଗୁଛି ପୋଡ଼ା ଚିକେନଟା। ଭାଇ କହିଲେ ଫାର୍ଷ୍ଟ ଟାଇମ୍ ଟ୍ରାଏ କର କହିଲେ, କିନ୍ତୁ ବଢ଼ିଆ ଲାଗୁଛି।
ମଟନ ବିରିୟାନୀ, ଏଇଟା ମଟନ।
ଏଇଟା ଆମର ଆସିଲା ବିରିୟାନୀ, ଇଏ ହେଲା ଆମର ମଟନ୍ ବିରିୟାନୀ।
ଆଉ ଗୋଟେ ଖାଲି ପ୍ଲେଟ୍ ଦେବେ।
ଆଉ ଗୋଟେ ଖାଲି ପ୍ଲେଟ୍ ଦେବେ ଭାଇ। ଆମର ଚିକେନ୍ ବିରିୟାନୀ ଦୁଇଟା, ଆମର ଇଏ ରହିଲା ମଟନ୍ ବିରିୟାନୀ, ମୋର ସ୍ପେଶାଲ ମଟନ୍ ବିରିୟାନୀ ମୋର।
ସୋରା କେବଳ ଖାଲି ପ୍ଲେଟ୍ ଖାଇବ।
ଖାଲି ପ୍ଲେଟ୍ ତାର, ତୋର ଖାଲି ପ୍ଲେଟ୍ ଆସିଲା। ଗୋଟେ ପ୍ଲେଟ୍ ଖାଲି ପ୍ଲେଟ୍ ଗୋଟେ ଆସିଗଲା।
ଖାଲି ପ୍ଲେଟ୍ ମୋର, ମତେ ଦଉନାହାନ୍ତି।
ଟିକେ ରାଇସ୍ ପାଟି, ଖାଲି ରାଇସ୍ ଖାଇବ ହେଲା, ମସରୁମ୍ ଖାଇବ ହେଲା। ଏଟା ମସରୁମ୍ଟା ବି ରାଇସ୍ ମସରୁମ୍ ତାର।
ପ୍ଲେଟ୍ ଆଉ ମସରୁମ୍।
ତ ନନଭେଜ୍ ଖାଇବନି ଆଉ।
ରାଇସ୍ ତ ନାହିଁ, ପ୍ଲେଟ୍ ଅଛି।
ତାକୁ ରାଇସ୍ ଦେଇଦିଅ।
ବର୍ତ୍ତମାନ ପ୍ରତିକାକୁ ଯୋଉ ରାଇସ୍ଟା ଦିଆଯାଉଛି, ୟାକୁ କହନ୍ତି ବିରିୟାନୀର ଫିଲ୍ଟର ରାଇସ୍।
Filter rice.
ତାକି ଆ ଦେହରେ ଚିକେନର ଗୋଟେ ପିସ୍ ବି ଯିବ ନାହିଁ, ଓନ୍ଲି ରାଇସ୍ ଯିବ।
ଖାଲି ରାଇସ୍ ଯିବ। ବାଛି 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 ବାଛିକି ଦେ।
ସେଇଆ ବା।
ତୋର
ଖାଇଦିଏ, ନେବି। ଖାଇସାରିଲେ
ଏତେ ଖାଇପାରିବିନି ତ ପତି ଯୋଗୁ ଦେଇଦେବି, ଡୋନେଟ୍ କରିଦେବି।
ଖାଇଦିଏ, ନେବି, ରହ।
ଏଇ ଗୋଟେ ପେଟ କେଡ଼େ ବଡ଼ ହରି ବସିଯିବ, କେଡ଼େ ବଡ଼ ଥାଳି।
ଖୁସି।
ଲୋଭ ଖାଲି ଆଉ।
ରାଇସ୍ ତଳେ।
ଲୋଭି ଆଉ। ନଙ୍ଗା ନଙ୍ଗା ପିସ୍ ପୁରା ଅଛି ଆଉ ଗରମ ପୁରା ଅଛି, ପୁରା ହେଭି ଗରମ ଅଛି, ହେଭି ଗରମ। ରେଡି ପୁରା। ଏତେ ଗରମ ଅଛି ପିସ୍ ପୁରା ବାହାର କଲା ବେଳକୁ। ଓହୋ, ଫାଇନାଲି ଆମର ଡିଏଫ୍ସିର ସ୍ପେଶାଲ ଚିକେନ୍ ଆଉ ମଟନ୍ ବିରିୟାନୀ ଖିଆପିଆ ସରିଲା। ଅଲୱେଜ୍ ବେଷ୍ଟ ଲାଗେ ମୋତେ। ତ ଏମାନେ ତାଙ୍କର କହିବେ ଆଉ।
ମୁଁ କିଛି କହିବିନି ଆକ୍ଚୁଆଲି, ମୁଁ ଗୋଟେ ନୂଆ କଥା କହିବି। ଆମେ ଏଇ ସ୍ୱରା ମ୍ୟାଡ଼ାମଙ୍କ ସହିତ ଯେବେ ଆମର ସମ୍ପର୍କ ସ୍ଥାପିତ ହେଇଥିଲା, ତାର କିଛି ଦିନ ପରେ ଆମେ ଡିଏଫ୍ସି ଆସିଥିଲୁ। ଏଇଠି ମ୍ୟାଡ଼ାମ ଆମ ସହିତ ଗୋଟେ ସେଲ୍ଫି ନେଇଥିଲେ ଏଇ ସେମ୍ ବ୍ୟାକଗ୍ରାଉଣ୍ଡ।
ଏଇ ଜାଗାରେ, ଏଇ ଏଇ ଜାଗାରେ।
ଏଇ ଜାଗାରେ, ଏଇ ଜାଗାରେ। ଗୋଟେ ରିଲ୍ କରିଥିଲେ।
ହଁ।
ସେଇ ସବୁ ଜିନିଷ ଆଜି ମନେ ପଡ଼ିଯାଉଛି।
ତାଜା ହେଇଗଲା ପୁରୁଣା ସ୍ମୃତି ନା କ'ଣ? ତନ୍ଦୁରୀ ଚିକେନ୍ ଆମେ ସବୁବେଳେ ଷ୍ଟାର୍ଟର ଆଇଟମରେ ଖାଉ ଯେତେବେଳେ ଆସୁ ଆମର। ଆଜି କିନ୍ତୁ ନୂଆ ଜିନିଷ ଗୋଟେ ଭାଇ ଦେଲେ, ଚିକେନ୍ ପୋଡ଼ା। ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ତନ୍ଦୁରୀ ଚିକେନ୍ ନ ଖାଇ ତାକୁ ଖାଇବା ଚିକେନ୍ ପୋଡ଼ା।
ତାକୁ ନେକ୍ସଟ ଟାଇମ୍ ଯେବେ ବି ଆସିବା, ସେଇ ଜିନିଷକୁ ଫାଷ୍ଟ।
ଆଜି ଭାଇ ଜଲ୍ଦି ଜଲ୍ଦି ଥିଲୁ, ମାନେ ମଜା ନେଇପାରିଲେନି। ଅଲଗା ଦିନ ଆସେ, ଶାନ୍ତିରେ ବସି ଖାଇଦିଅ ନା ଆଉ।
ପରଫେକ୍ଟ, ଚାଲ।
ଚାଲ।
A few hours later.
ମନେ ମନେ ତୋ ପରି ଖୋଜୁଥିଲି ଜଣେ ମୁଁ, ଆପେ ଆପେ ଆସି ଧରା ଦେଇଗଲୁ ତୁ।
ମୁଁ ବି ଖୋଜୁଥିଲି ସାହାରା।
ତ ଏଇଠି ଆମର ଭାଇମାନେ ସମସ୍ତେ ରହିଲେ ହେଲା। ଆମର ସେଠି ଆଶୁତୋଷ ଭାଇ ରହିଲେ, ସେପଟେ ପୁଷ୍ପ ଭାଇ ରହିଲେ। ଏଇଠି ଆମର ମେନ୍ ଲୋକ, ଆଙ୍କୁ ଛାଡ଼ିଲେ କିଛି ହେଇପାରିବନି ହେଲା।
ଷ୍ଟାର ମାରିଛି।
ତ ଭାଇମାନେ ସମସ୍ତେ ମିଶି ଭାଇ ମାନେ ଭଲ କମ୍ପୋଜିସନ୍ ଆମର ବନେଇଛନ୍ତି। ଭାଇ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ଗୋଟେ ଏମିତି ହବ ବୋଲି ହେଇପାରିବ, କାହିଁକିନା ଆମେ ସବୁବେଳେ ଗୀତ ଶୁଣିଦେଉ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡରେ କ'ଣ ହୁଏ ଆଜି ଆମେ ଦେଖିଲୁ। ମାନେ ଗୋଟେ ଗୀତ କରିବାକୁ କେତେ ପରିଶ୍ରମ କରିବାକୁ ପଡ଼େ। ମାନେ ସେଇଟା ଆକ୍ଚୁଆଲି ମୁଁ ଜଣାଇବା ପାଇଁ ବ୍ଲଗ୍ଟା ଟିକେ କରୁଛି ଯେ ଗୋଟେ ଗୀତର ଆଉଟପୁଟ୍ ବାହାରିବା ପାଇଁ କେତେ ପରିଶ୍ରମ ଲାଗେ। ଆଉ ଆମେ କହୁ, "ହେଇ, ଭଲ ହେଇନି, ସ୍କିପ୍ କର, ଆଉ ଗୋଟେ ଗୀତକୁ ଚାଲ।" ତ ଆମେ ନେକ୍ସଟ କରିଯାଉ ହେଲା। ତ ସେଇଟା ଜାଣିବା ପାଇଁ ମୁଁ ବ୍ଲଗ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ବି ରହିଲେ ସେପଟେ, ଆମର ଭାଇ ରହିଲେ। ଭାଇ, ଆପଣଙ୍କ ନାଁ ମୁଁ ଜାଣିନି।
ସଂଗ୍ରାମ।
ସଂଗ୍ରାମ ଭାଇ। ସେପଟେ ଭାଇ ଶ୍ରୀତମ ଭାଇ। ଆପଣଙ୍କୁ କୋଉଠି ଦେଖିଛି ମୁଁ ଭାଇ ଆଗରୁ।
ପରିଶ୍ରମୀ ପିଲାଟା। ୟା ପରିକା ଅଛନ୍ତି, ସାତଟା ପିଲା ଅଛନ୍ତି ୟା ପରିକା ଦିଶନ୍ତି।
ଓ ଭାଇ, thank you. ଯାଉ ମାନେ ଗୋଟେ ବଢ଼ିଆ ଟିମ୍ ଆପଣଙ୍କର, ଗୋଟେ ଏନ୍ଜୟମେଣ୍ଟ କରି କାମ କରୁଛନ୍ତି। ଆଉଟପୁଟ୍ଟା ବାହାରିଲା ପରେ ଆମେ ସମସ୍ତଙ୍କୁ ଗୀତ ଶୁଣେଇବୁ। ଆଉ ମୁଁ ଏତିକି ବିଶ୍ୱାସ ରଖୁଛି, ଭାଇରାଲ ହବ ଗୀତ ସୋସିଆଲ ମିଡ଼ିଆରେ। ଭାଇ, thank you ଭାଇ, thank you.
share କରିବ, କମ୍ପ୍ଲିଟ୍ ହେଲେ ଭାଇରାଲ କରିଦବ ଆଉ।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ଆଶୁତୋଷ ଭାଇ, ଆପଣ କ'ଣ କହିବେ?
ମୁଁ କ'ଣ କହିବି, I am grateful, ମୋତେ ଗାଇବା ପାଇଁ ସୁଯୋଗ ମିଳିଲା। ଆଣ୍ଡ ଜୀବନ ଆଉ ସଂଗ୍ରାମ, ଏମାନେ ତିନି ଜଣ ମିଶିକି ବଢ଼ିଆ ଗୀତ ବନେଇଛନ୍ତି। ଆଉ ଭାଇ ତ ସବୁବେଳେ ଭଲ ଲେଖନ୍ତି, ନୋ ଡାଉଟ୍। ଆଉ ବହୁତ ଭଲ ଲାଗିଲା।
ଆଉ ଭଲ ହସନ୍ତି ବି।
ବହୁତ ଭଲ। ଆଉ ସିଏ ସୁବ୍ରତ, ଦୀପା ବହୁତ ବଢ଼ିଆ ଗାଇଛନ୍ତି। ଆଉ ବହୁତ ଭଲ ଲାଗିଲା। ଆଜିର ଭାଇବ୍ ବହୁତ ଏନ୍ଜୟେବଲ୍ ଥିଲା।
ଭାଇ,
ଆପଣମାନେ ଗୀତ ଆସିଲେ ଶୁଣିବେ, କେମିତି ଲାଗିବ କହିବେ comment
ନିହାତି। ଆପଣ ଭାଇ, ମୁଁ ମାନେ ଆଗରୁ ମୁଁ ଗୀତ ଆପଣ ଶୁଣେ, କିନ୍ତୁ ମୁଁ କେବେ ଦେଖା ହେଇନଥିଲି। ଯାହା ଆଜି ଦେଖା ହେଇଗଲି। ଆଉ ମାନେ ୱାନ୍ ଟାଇପ୍ ଅଫ୍ ଫ୍ୟାନ୍ ମୁଁ ଆପଣଙ୍କର ହେଲା ଗୀତ। ମାନେ କାହିଁକିନା ସ୍ଲୋ ରୋମାଣ୍ଟିକ୍ ମୋତେ ଭଲ ଲାଗେ। ତ ମୁଁ କେବେ ବି ଭାବିନଥିଲି ଯେ ଦେଖା ହେବ କି କ'ଣ, ମାନେ ଏମିତି ଆମେ ଗୋଟେ ବନେଇବା ବୋଲି। ଆଉ ଆପଣଙ୍କ ସାଇଡ଼ରେ ଯେଉଁ ଭାଇ ଠିଆ ହେଲା, ଆମର ବଡ଼ ଭାଇ, ତାଙ୍କର ବହୁତ ଗୀତ ଭାଇରାଲ ଅଛି। ତ ଭାଇ, କହୁନାହାନ୍ତି ଟିକେ, କ'ଣ କହିବେ ଯଦି?
ହସିବେ ଖାଲି।
ଖାଲି ହସିବେ। ହସଟା ଲକ୍ଷେ ଟଙ୍କା ନା।
ଆଜି ହସ ହସରେ ଗୀତଟା ପୁରା କମ୍ପ୍ଲିଟ୍ ହେଇଗଲା, ଜାଣି ହେଲାନି ଆଉ।
ହଉ ଭାଇ, ଆପଣ କିଛି କହିବେନି ବୋଧେ?
ଇଏ କହିବେ, ଏଇ ପିଲା।
କୁହନ୍ତୁ, କୁହନ୍ତୁ ଜୀବନ ଭାଇ, କୁହନ୍ତୁ।
ନାଇଁ।
ଆଚ୍ଛା, ଏପଟେ ଆମର ଭାଇ ରହିଲେ। ଭାଇ, ଆପଣ କ'ଣ କହିବେ କୁହନ୍ତୁ।
କଣ ଆଉ କହିବି?
ନା, ଗୀତଟା କେମିତି ଏକ୍ସପେକ୍ଟ କରୁଛନ୍ତି, କ'ଣ ମାନେ ଆଉଟପୁଟଟା କେମିତି କ'ଣ ବାହାରିବ?
ଗୀତ ଏଇ ଭଲ ନିଶ୍ଚୟ ବାହାରିବ, କାହିଁକିନା ଆଶୁତୋଷ ଭାଇ ଗାଇଛନ୍ତି ଏତେ ଭଲ, ସୁବ୍ରତ ଭାଇ ବହୁତ ବଢିଆ ଗାଇଛି, ଆଉ ବାକି ସଂଗ୍ରାମ ଭାଇ ସବୁବେଳେ ଭଲ ହିଁ କମ୍ପୋଜ କରନ୍ତି।
ଆଉ ଲିରିକ୍ସ ତ ଭଲ ଲେଖି।
ପୁଷ୍ପକ ଭାଇଙ୍କ ଉପରେ ନୋ କ୍ୱେଶ୍ଚନ।
ଭାଇ, ସିଏ ପୁରା ସବୁବେଳେ ଟପ୍ରେ ହେଲା। ଏପଟେ ମ୍ୟାଡ଼ାମ୍ ଆମର ରହିଲେ, ସୁବ୍ରତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ thank you, ଆଉ ଯାହା ଆମ ପାଇଁ ଗୋଟେ ଗୀତ ଗାଇଲେ, କ'ଣ କହିବେ ଆପଣ?
ଆପଣଙ୍କୁ ବି, ଆଣ୍ଡ ହୋପଫୁଲି ୟାର ଆଉଟପୁଟ୍ ବହୁତ ଭଲ ଆସିବ।
ଆଚ୍ଛା, thank you. ଏପଟେ ଆମର ରହିଲେ, ଆଙ୍କୁ ତ ଆପଣ ଦେଖିଥିବେ, ଆଉ କ'ଣ କହିବି ଆଉ। ଆଙ୍କରି ପାଇଁ ଗୀତ ହେଉଛି। ଆଉ thank you ତତେ, ତୋରି ପାଇଁ ଆକ୍ଚୁଆଲି ଜିନିଷଟା ହେଇଛି ହେଲା। ହଉ ଭାଇ, thank you so much ଭାଇ। ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।